ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ନିଜ ହକ୍ ପାଇଁ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ନିର୍ମାଣ ଶ୍ରମିକ। ଏହି ଖଟିଖିଆ ନିର୍ମାଣ ଶ୍ରମିକମାନେ ଖରା, ବର୍ଷା, ଶୀତରେ ଦିନରାତି ପରିଶ୍ରମ କରି ମୁଣ୍ଡଝାଳ ତୁଣ୍ଡରେ ମାରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ସହାୟତା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ହେଲେ ସରକାରୀ ନିୟମ ମୁତାବକ ଜିଲ୍ଲା ଶ୍ରମ ବିଭାଗରେ ନିର୍ମାଣ ଶ୍ରମିକମାନେ ଗତ 2 ବର୍ଷ ହେଲା ନିଜର ନାମ ପଞ୍ଜୀକୃତ କରିସାରିଥିଲେ ହେଁ ସରକାରୀ ଯୋଜନାରେ ଆସୁଥିବା ନିର୍ମାଣ ସରଞ୍ଜାମ ସହାୟତା ପାଇବା ପାଇଁ ଚେକ୍ ପାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ସହାୟତା ପାଇବା ପାଇଁ ଶ୍ରମିକମାନେ ବାରମ୍ବାର ଶ୍ରମ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହଇରାଣ ହେଉଥିଲେ ବି କେହି ଶୁଣୁନାହାନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଉଧାର ବାହାର ଯେନ୍ କରି କରି ସେଟା କେନ୍ଥେଇ କରି ସୁଝମୁ, ଛୁଆ ପିଲା କେନ୍ଥେଇ କରି ପୁଷମୁ? 2 ବରଷ ହେଲାନ ଯେତେବେଲେ। ହଁ, ଇଟା ବର୍ଷେ କି 2 ମାସ ହେଇଛେ, ପଛର କଲା ନୁକେ ପାଇଛନ୍। ଅଫିସ କେ ଆଇଲେ ଅଫିସ ନୁକେ ନାଇଁ ଶୁନବାର ହେଲେ କାଣା କରମୁ ସେଟା କହୁନ୍।
ଛୁଆ ପିଲା ଖରାରେ ଧରିକରି ଆଇଛୁଁ, 2 ବରଷ ହେଲାନ ଲେବର କଲୁନ, ଜିନିଷ୍ ପତର ସବୁ ଭାଡ଼ି କରି କରି ଜିନିଷ୍ ପତର ଲାଗି ସାମାନ ଘିନିଛୁଁ, ବିଲ୍ ଦେଇ ସାରିଲୁନ, ଦେବାର୍ ନାଇଁ କି।
ଶ୍ରମିକମାନଙ୍କ ଶ୍ରମଶକ୍ତିକୁ ସମ୍ମାନ ଦେବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ କାମ କରୁଥିବା ବେଳେ ଶ୍ରମିକମାନଙ୍କ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ହେଲେ ଖଟିଖିଆ ଦିନମଜୁରିଆମାନଙ୍କ ସୁବିଧା ଅସୁବିଧା ସରକାରଙ୍କ ସମ୍ମୁଖରେ ଦାବି ଉପସ୍ଥାପନ କରିବା ପାଇଁ ସଂଗଠନର ନେତାମାନେ ବି ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏହାକୁ ଅସ୍ୱୀକାର କରି ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ଉପଶ୍ରମ ଅଧିକାରୀ।
ସରକାର ପଞ୍ଜୀକରଣ କରିକିରି ବିଭିନ୍ନ ସହାୟତା ଦେବେ ବୋଲି ଘୋଷଣା କରିଛନ୍। ଆମର ବିଭିନ୍ନ ସଂଘ ମାଧ୍ୟମରେ ପଞ୍ଜୀକରଣ ବି କରାଯାଇଛେ। ଅଧା ଅଧା ପଇସା ଛାଡ଼ିଛନ୍, ବାକି ଅଧା ଅଧା ରଖିଦେଇଛନ୍। ଆଉ ବିହାଟା ତ କାହାକି ନାଇଁ ଦେଇ, ଯେନ୍ଟା ସେକ୍ସନ୍ ବି ହେଇଛେ, 2-2 ହଜାର ଟଙ୍କା ଲାଞ୍ଚ ମାଗୁଛନ୍, ନାଇଁ ହେଲେ ରଖିଦେଇଛନ୍ ସେଟା ବି।
ଆପ୍ଲିକେସନ୍ ସବୁ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ତାକୁ district committee, district level committee ଗଢ଼ା ହେଉଛି। ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଗଢ଼ା ହେଲା ପରେ ସେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ସେଟା ପଡ଼ିକି SCTO ବା କମର୍ସିଆଲ ଟ୍ୟାକ୍ସ ଅଫିସର ତାକୁ ଭେରିଫାଏ କରିକି ଦେବେ ସେ ବିଲ୍ ଫିଲ୍ ସବୁ। ତାପରେ ସେମାନଙ୍କର ସାଙ୍କସନ୍ ହେଲେ ସେମାନେ ପାଇବେ।
ପ୍ରତିବର୍ଷ ସରକାରୀ ସ୍ତରରେ ମେ 1 ତାରିଖକୁ ଶ୍ରମ ଦିବସ ରୂପେ ଧୁମଧାମରେ ପାଳନ କରାଯାଉଛି। ହେଲେ ଶ୍ରମିକମାନଙ୍କ ସହାୟତା ପାଇଁ ସରକାରୀ ଯୋଜନାରେ ଆସୁଥିବା ଅନେକ ସୁବିଧା ସୁଯୋଗରୁ ଶ୍ରମିକମାନେ ବଞ୍ଚିତ ହେଉଥିବା ପରିତାପର ବିଷୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.